ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ରାସ୍ତା ମଧ୍ୟରେ ଛେଚା ଖାଇଲେ ବିବାହିତା ପ୍ରେମିକ ପ୍ରେମିକା। ମାଡ଼ର ଭିଡିଓ ଭାଇରାଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ଗ୍ରାମରେ ବିବାହିତା ପ୍ରେମିକ ପ୍ରେମିକାକୁ ନିସ୍ତୁକ ମାଡ଼ ମାରିଛନ୍ତି ପରିବାର ଲୋକେ। ମାଡ଼ ବେଳେ ମହିଳାଙ୍କର 2 ବର୍ଷର ଝିଅ ଏହାକୁ ଦେଖୁଥିବା ସୂଚନା ରହିଛି। ବାଘବେଡ଼ା ଗାଁର ତପସ୍ୟା ଖମାରୀ 2 ବର୍ଷ ତଳେ ରୀନାଙ୍କୁ ବିବାହ କରିଥିଲେ। କିଛିଦିନ ପରେ ରୀନାଙ୍କର ସେହି ଗାଁର ଶିବକୁମାର ଡଙ୍ଗରୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରୀନା ଏକ ଝିଅକୁ ଜନ୍ମ ଦେଇଥିଲେ ମଧ୍ୟ ଶିବ ଓ ରୀନାର ପରକୀୟା ପ୍ରେମ ଜାରି ରହିଥିଲା। ଧୀରେ ଧୀରେ ଏହା ପ୍ରଘଟ ହୋଇଯିବାରୁ ନିଜର 2 ବର୍ଷର ଛୋଟ ଝିଅକୁ ଛାଡ଼ି ଶିବ ସହିତ ଫେରାର ହୋଇଯାଇଥିଲା ରୀନା। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ସେମାନଙ୍କୁ ଧଙ୍ଗଡ଼ାମାଲଠାରେ ଠାବ କରିଥିଲେ। ଉତ୍ତ୍ୟକ୍ତ ହୋଇ ରୀନାଙ୍କ ଶ୍ୱଶୁର ଘର ଲୋକେ ଉଭୟଙ୍କୁ ରାସ୍ତାରେ ନିର୍ଧୁମ ମାଡ଼ ମାରିଥିଲେ। ଏ ଭିଡିଓ ଏବେ ଭାଇରାଲ ହୋଇଛି। ମାଡ଼ ପରେ ଉଭୟ ଶିବ ଓ ରୀନା ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେପଟେ ରୀନାଙ୍କର ସ୍ୱାମୀ ରୀନା ଜଣେ ଯୁବକ ସହ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପରକୀୟା ପ୍ରୀତି ମହଙ୍ଗା ପଡ଼ିଲା। ଉଭୟ ପ୍ରେମିକ ଏବଂ ପ୍ରେମିକା ନିର୍ଧୁମ ଛେଚା ଖାଇଛନ୍ତି ଏବଂ ସିଏ ବି ବିଚ୍ ରାସ୍ତା ଉପରେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, ଇଏ ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଯାହା ସ୍ପଷ୍ଟ ଭାବରେ ଦେଖାଯାଉଛି ଜଣେ ଯୁବକ ଏବଂ ଆଉ ଜଣେ ଅନ୍ୟ ଜଣେ ଯୁବତୀ, ଯାହାଙ୍କୁ ନିର୍ଧୁମ ମାଡ଼ ମରାଯାଉଛି, ଗ୍ରାମବାସୀ ମାଡ଼ ମାରୁଛନ୍ତି ଏବଂ ଯାହା କୁହାଯାଉଛି ଯେ ପରକୀୟା ପ୍ରୀତିର କୁପରିଣତି, ଯେଉଁଥିପାଇଁ କି ସେମାନେ ବିଚ୍ ରାସ୍ତା ଉପରେ ତାଙ୍କୁ ମାଡ଼ ମାରୁଛନ୍ତି ଗ୍ରାମବାସୀ। ପ୍ରକୃତରେ ପଛପଟ କାହାଣୀ କ'ଣ?
ମିଳିଛି। ବିବାହିତ ମହିଳା ଯୋଉ ପ୍ରେମିକ ସହ ଫେରାର ହେବା ପରେ ଧରା ପଡ଼ିବା ପରେ ନିକଟସ୍ଥ ଗ୍ରାମରେ ପ୍ରେମୀ ଜଣକୁ ଧରି ଆଣି ପରିବାର ଲୋକ ଗ୍ରାମରେ ବିଚ୍ ରାସ୍ତା ଦଉଡ଼ିରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ପ୍ରେମିକ ପ୍ରେମିକା ଏହି ଘଟଣା ଭିଡିଓ ଭାଇରାଲ ହେବା ପରେ ସମ୍ପୂର୍ଣ୍ଣ ଘଟଣାଟିକୁ ସାମ୍ନା ଆସିଥିଲା। ଏହାପରେ ରାୟଗଡ଼ ପୋଲିସ ଘଟଣାକୁ ଗୁରୁତର ସହ ନେବା ସହ ଏକ ମାମଲା ରୁଜୁ କରିଛନ୍ତି ଓ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ ଥାନା ଅନ୍ତର୍ଗତ ଯାହା ମୁଣ୍ଡିବେଡ଼ା ପଞ୍ଚାୟତର ବାଘବେଡ଼ା ଗ୍ରାମଠାରେ ପୀଡ଼ିତା ରୀନା ଖମାରୀ 3 ବର୍ଷ ତଳେ ବାଘବେଡ଼ା ଗ୍ରାମର ତପସ୍ୟା ଖମାରୀକୁ ବିବାହ କରିଥିଲେ ଏବଂ ଯାହା 2 ବର୍ଷର ଝିଅଟି ଅଛି। କିନ୍ତୁ ବିବାହ ପରେ ବାଘବେଡ଼ା ଗ୍ରାମର ଶିବ କୁମାର ଡଙ୍ଗରୀ ସହ ସେ କିଛି ଦିନ ଧରି ପ୍ରେମ ସମ୍ପର୍କ ଗଢି ଉଠିଥିଲା। ପ୍ରେମରେ ଅନ୍ଧ ହୋଇ ପ୍ରେମିକ ପ୍ରେମିକା ଫେରାର ହୋଇ ଯାଇଥିଲେ। କିନ୍ତୁ କିଛି ଦିନ ପରେ ଯୋଉ ଧଙ୍ଗଡ଼ାମାଳ ଠାରେ ଧରା ପଡିଥିବା ପରେ ତାଙ୍କୁ ପୀଡ଼ିତା ସହ ଶ୍ୱଶୁର ଘର ଲୋକ ପିଚ୍ ରାସ୍ତାରେ ତାଙ୍କୁ ବାନ୍ଧି ମାରିଥିଲେ।
ନିହାତି ଭାବେ ଅନୁରାଗ, ଇଏ ରୀନା ଏବଂ ଶିବ ଯେଉଁମାନେ ମାଡ଼ ଖାଇଛନ୍ତି, ସେମାନେ ବର୍ତ୍ତମାନ ପୋଲିସରେ ଏଫଆଇଆର ଦେଇଛନ୍ତି କି? ଏବଂ ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇସାରିଲାଣି, ଯେମିତି ଆପଣ କହୁଛନ୍ତି ପୋଲିସ ବର୍ତ୍ତମାନ ଘଟଣାକୁ ଗୁରୁତର ସହ ନେଇଛି ଏବଂ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଆଇନକୁ ହାତକୁ ନେଉଛନ୍ତି ଗ୍ରାମବାସୀ, ମାଡ଼ ମାରୁଛନ୍ତି ଯୁବକ ଯୁବତୀଙ୍କୁ। ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି?
ଦେଖନ୍ତୁ ଏଲେନା, ଏଇ ଭିଡିଓଟି କିଛି ସୋସିଆଲ ମିଡିଆରେ ମୋବାଇଲକୁ ଘୁରି ବୁଲିବା ପରେ ପୋଲିସ ଏହା ଘଟଣା ପାଇବା ପରେ ଘଟଣା ଗୁରୁତର ନେବା ମାମଲା ରୁଜୁ କରିଛନ୍ତି। ଏଇ ଯାହା ସେମାନଙ୍କ ଏଇ ଘଟଣାଟି ପୂର୍ବ ଦିନରୁ ମଧ୍ୟ ପୂର୍ବରୁ ମଧ୍ୟ ଏଇ ଦିନ ରାୟଗଡ଼ଠାରେ ଏପରି ଘଟଣା ବହୁବାର ହୋଇଛି। କିନ୍ତୁ ପୋଲିସ ଏତେ ହେବା ପରେ ମଧ୍ୟ ପୋଲିସ ଏତେ କାର୍ଯ୍ୟାନୁଷ୍ଠାନ ନେବା ପରେ କିନ୍ତୁ ଏହା ପୁଣି ଥରେ ଏହା ଦେଖିବାକୁ ମିଳିଛି।
ବହୁତ ଧନ୍ୟବାଦ ଅନୁରାଗ ଆପଣଙ୍କର ସୂଚନା ପାଇଁ। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି। ଯୁବକ ଯୁବତୀ ପରକୀୟା ପ୍ରୀତି ଯୋଗୁଁ ଫେରାର ହୋଇଯାଇଥିଲେ। ଯୁବତୀ ଜଣଙ୍କ ପୂର୍ବରୁ ବିବାହ କରିଥିଲେ, ତାଙ୍କର 2 ବର୍ଷର ଗୋଟିଏ ଝିଅ ମଧ୍ୟ ଅଛି, କିନ୍ତୁ ସିଏ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ଅନେକ ଦିନ ଧରି ତାଙ୍କର ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ଏବଂ ତାପରେ ଉଭୟଙ୍କୁ ଠାବ କରିବା ପରେ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ନିର୍ଧୁମ ଛେଚିଥିଲେ, ନିର୍ଧୁମ ମାଡ଼ ମାରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏବଂ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ବର୍ତ୍ତମାନ ଘଟଣାକୁ ଗୁରୁତର ସହ ନେଇ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।